କାରାଗାରରେ ଚେସ୍ ମୁକାବିଲାରେ ଚୌଦ୍ୱାର ସର୍କଲ ଜେଲ୍ର ଅନ୍ତେବାସୀ 3-1ରେ ହୋଇଛନ୍ତି ବିଜୟୀ। ଆମେରିକାର ଚିକାଗୋ କାରାଗାରକୁ ପରାସ୍ତ କରିଛି ଚୌଦ୍ୱାର ସର୍କଲ ଜେଲ୍। chess.com online ପ୍ଲାଟଫର୍ମରେ 10 ମିନିଟ୍ ଯୁକ୍ତ 5 ସେକେଣ୍ଡ ଇନକ୍ରିମେଣ୍ଟ ଫର୍ମାଟ୍ରେ 21ଟି କାରାଗାର ସାମିଲ ହୋଇଥିଲା। ଫାଇନାଲରେ ବରୋଦାକୁ ହରାଇ ଭାରତ ଏକମାତ୍ର ଜେଲ୍ ଭାବେ ଚୌଦ୍ୱାର ସର୍କଲ କାରାଗାର ବିଜୟୀ ହୋଇଥିଲା ଏବଂ ଆମେରିକାର ଚିକାଗୋ କାରାଗାର ବିପକ୍ଷରେ ଖେଳିବାକୁ ଯୋଗ୍ୟତା ଅର୍ଜନ କରିଥିଲା। ଚୌଦ୍ୱାର ଅନ୍ତେବାସୀଙ୍କ ପକ୍ଷରୁ ନିରଞ୍ଜନ ବେହେରା, କୃଷ୍ଣପ୍ରିୟା ସିଂହ, ସାଗର ସ୍ୱାଇଁ ଓ ସିଦ୍ଧାର୍ଥ ପୃଷ୍ଟି ପ୍ରତିନିଧିତ୍ୱ କରିଥିଲେ। ଏସ୍ଆର୍ ଚେସ୍ କେନ୍ଦ୍ର ପକ୍ଷରୁ ଆନ୍ତର୍ଜାତୀୟ ପ୍ରଶିକ୍ଷକ ସତ୍ୟରଞ୍ଜନ ପଟ୍ଟନାୟକ, ଅବିନାଶ ଦାସ, ସତ୍ୟଜିତ ପଟ୍ଟନାୟକ ଓ ସୁଭାଷ ଚନ୍ଦ୍ର ଶତପଥୀ ଗତ ମାସେ ହେବ ଜେଲ୍କୁ ଯାଇ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦେଉଥିଲେ। ରାଜ୍ୟ କାରାଗାର ମହାନିର୍ଦ୍ଦେଶକ ଡକ୍ଟର ମନୋଜ କୁମାର ଛାବ୍ରାଙ୍କ ସ୍ୱତନ୍ତ୍ର ନିର୍ଦ୍ଦେଶରେ ଜେଲ୍ ଅଧୀକ୍ଷକ ପ୍ରଦୀପ କୁମାର ବେହେରା ଓ ଜେଲ୍ର ବିଭେନ୍ଦୁ ଭୂୟାଁ ଏବଂ ଆଇଓସିଏଲ୍ର ବରିଷ୍ଠ କ୍ରୀଡ଼ା ଅଧିକାରୀ ମହୁଆ ପାଣିଗ୍ରାହୀ ଓ ସନ୍ତୋଷ କୁମାର ପାଣିଗ୍ରାହୀ ସହଯୋଗ କରିଥିଲେ। ବିଜୟୀ ପ୍ରତିଯୋଗୀଙ୍କୁ ଭାରତୀୟ ତୈଳ ନିଗମର ଜାତୀୟ ଅଧ୍ୟକ୍ଷ ଏସ୍.ଏମ୍. ବୈଦ୍ୟ ଶୁଭେଚ୍ଛା ଜଣାଇଛନ୍ତି। ଚୌଦ୍ୱାରରୁ ସଞ୍ଜୀବ ତିୱାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।